Hello, hi, I am Dulabh. Welcome to this channel. In this video, we will solve some MCQs related to direct and indirect speech. So, last ଯାଏ ଯେନ୍ତା ହେଲେ ଦେଖବ, ବହୁତ କାମକେ ଦେବା। ଇ ଭିଡ଼ିଓ ତମର ମାନଙ୍କର ଲାଗି ଏ। ବହୁତ ଡିମାଣ୍ଡ ପରେ ମୁଇଁ ଇ ଭିଡ଼ିଓ ବନଉଛେଁ। ଡାଇରେକ୍ଟ ଆଉ ଇନଡାଇରେକ୍ଟର ଏଟା କେତେଟା MCQ ମୁଇଁ ପ୍ରିଣ୍ଟ ଆଉଟ୍ ବାହାର କରିଛେଁ, ତମେମାନେ ଦେଖିପାରୁଥିବ। ତ ଭିଡ଼ିଓକେ ଆରମ୍ଭ କରୁଁ। ତ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 1 ନିକେ। କ୍ୱେଶ୍ଚିନ୍ ନମ୍ବର 1 କହିଛେ, "He said I am tired." He said I am tired. ଏଟାକେ ଆମକେ ଡାଇରେକ୍ଟରୁ ଇନଡାଇରେକ୍ଟ କରବାର ଅଛେ। ଡାଇରେକ୍ଟ ଇନଡାଇରେକ୍ଟ ପଢ଼ାଲା ବେଲେ ମୁଇଁ ସେନେ ବହୁତ ସାରା ରୁଲ୍ସ ମାନେ ବତେଇଥିଲି, ସେ ରୁଲ୍ସ ମାନକେ ଟିକେ ଟିକେ ମନେ ପକାବ, ଆଉ ଯେ ଯେ ଲେଖିଛ ସେ ଖାତାଟା ନିଶ୍ଚିତ ଭାବରେ ଇ ଟାଇମ୍ରେ ବାହାର କରବ, ଯେନ୍ ଟାଇମ୍ରେ ଆମର କ୍ୱେଶ୍ଚିନ୍ ଆମେ ସଲ୍ଭ କରୁଛୁଁ। ଇ ଜାଗାରେ ଦେଖ, "He said I am tired" ହେଲା। ହି ସେଡ୍, ହି ସେଡ୍ ଅଛେ ମାନେ ହି ସେଡ୍ that ଯେନ୍ତା ହେଲେ ହେବା, ଆଏ କି ନି? ହି ସେଡ୍ that ପହିଲେ ଆସଲା। He said that, he said that କେନ୍ସି ଜାଗାରେ ନେଇନ, ଦେଖିପାରୁଥିବ, କିନ୍ତୁ ଦ୍ୟାଟ୍ ନି ଲଗାଲେ ବି ଚଲସି। ହି ସେଡ୍, ହି ସେଡ୍ ଅଛେ ସବୁ ଜାଗାରେ। He said, he said, he said, ତିନିଟା ଜାଗାରେ ହି ସେଡ୍ ଅଛେ ମାନେ ହି ସେଡ୍ ହେବା, ଇ ଜିନିଷଟା ଭୁଲ ହେବା। ବୁଝିହେଲା? ଗୁଟେ ଭୁଲ ହେଲା ଜାନଲା। କେନ୍ଟା ହେବା? I am tired, I am tired. I ଜାଗାରେ କାଣା ହେସି? ଇନେ ହି ଅଛେ ମାନେ ହି ହେବା, I ଜାଗାରେ ହି ହେବା। ହି ଜାଗାରେ ହି କେତେଟା ଅଛେ ଦେଖ, ଏକ, ଦୁଇ, ତ ଇ ଦୁଇଟା ଭିତରେ ଆମର ହେବା। ଇ ଜାଗାରେ ହି ନିନ ବୋଲେ ଇଟା ହେଇ ନି ପାରେ। ବୁଝିହେଲା? ଇ ଦୁଇଟା ଭିତରେ ହି ଅଛେ, ଇ ଦୁଇଟା ଭିତରେ ହି ଅଛେ ବୋଲେ ଇ ଦୁଇଟା ଭିତରେ ହିଁ ଆନ୍ସରଟା ଲୁକିକିରି ଅଛେ। ଆଚ୍ଛା, I M ଅଛେ, ଏମ୍ଟା କାଣା ହେସି? ଏମ୍ଟା କାଣା ହେସି? ଏମ୍ଟା କାଣା ହେବା? ପ୍ରେଜେଣ୍ଟଟା ପାଷ୍ଟ ହେଇଯିବା। ବୋଲେ ଏମ୍ଟା ପ୍ରେଜେଣ୍ଟରେ ଅଛେ ବୋଲେ ସେଟା ପାଷ୍ଟ ହେଇଯିବା, ମାନେ ୱାଜ୍ ହେବା। ବୁଝିହେଲା ତ? ତ ଏଇ ଜାଗାରେ ଆନ୍ସରଟା ହେବା ବି। ବୁଝିପାରିଲ? ଇ ଜାଗାରେ କାଣା ହେସି? ଏମ୍ ଥିଲେ ସେଟା ଇଜ୍ ହେଇଯିବା। ବୁଝିହେଲା? ଠିକ୍। ତାରପରେ କ୍ୱେଶ୍ଚିନ୍ ନମ୍ବର 2 କହିଛେ, କ୍ୱେଶ୍ଚିନ୍ ନମ୍ବର 2ରେ ଅଛେ, She said I will call you. She said I will call you. She ସେଡ୍ଟା ତ ପହିଲେ ଲେଖମା ଆମେ। ସି ସେଡ୍ ସବୁ ଜାଗାନେ ଅଛେ, ଦେଖ, ସି ସେଡ୍, ସି ସେଡ୍, ଆଉ ଗୋଟେ ସି ସେଡ୍, ତିନିଟା ଜାଗାରେ ଅଛେ, ମାନେ ଗୋଟେ କ୍ୟାନସେଲ୍। ବୁଝିହେଲା? ସି ସେଡ୍ କହିଛେ ମାନେ ସି ସେଡ୍ ହିଁ ଲାଗବା। ତିନିଟା ଜାଗାରେ ସି ସେଡ୍ ଅଛେ, ବାକି ଗୁଟେ ନିନ ବୋଲେ ଇଟା ନି ହେଇପାରେ। ସେଜ୍ ଅଛେ, ସେଜ୍ ଅଛେ ବୋଲେ ଇଟା ହେଇ ନି ପାରେ, ବୋଲେ ଇଟା ହେଇ ନି ପାରେ, ହେଲା। ଇ ତିନିଟା ଭିତରେ ଆନ୍ସର ଅଛେ। ଆଚ୍ଛା, I will call you, will ଥିଲେ କାଣା ହେସି? ୱିଲ୍ ଥିଲେ କାଣା ହେସି? ଉଡ୍ ହେସି, ଜାନିଛୁ ଆମେ। ୱିଲ୍ ଥିଲେ ସେଟା ଉଡ୍ ହେଇଯିସି, WOULD, would. ବୋଲେ କେନ୍ ଜାଗାନେ ଉଡ୍ ଅଛେ ଦେଖ, ସି ଉଡ୍, ସି will, ଇନେ ସି ଉଡ୍ ଥିଲା, ବାକି ଇ ଜାଗାରେ ସେଜ୍ ଥିଲା ବୋଲିକିରି ନି ହେଲା, ଆଏ କି ନି? She said she calls me, ଇଟା ନି ହେଇପାରେ। ଉଡ୍ କେନ୍ ଜାଗାରେ ଅଛେ? ଇ ଜାଗାରେ ଅଛେ, ମାନେ ବିଟା ହେବା ରାଇଟ୍ ଆନ୍ସର। ବୁଝିପାରୁଛ? ବୁଝିପାରୁଛ ତ? ସେ ଖାତା ବାହାର କରିଥ, ଯେନ୍ ଖାତାରେ ତମେମାନେ ନୋଟ୍ ଡାଉନ୍ କରିଥିଲ, ଇ ଯେନ୍ ଭିଡ଼ିଓ ମୁଇଁ ପଢ଼େଇଥିଲି କିନି, ସେ ଭିଡ଼ିଓରୁ ଯେନ୍ ଲେଖିଥିଲ ନୋଟ୍ଟା, ସେଟାକେ ବାହାର କର, ବହୁତ କାମ ଦେବା ଏଖେନ୍, ହେଲା। ଠିକ୍ ଅଛେ, ଆମେ ଯିମା କ୍ୱେଶ୍ଚିନ୍ ନମ୍ବର 3। କ୍ୱେଶ୍ଚିନ୍ ନମ୍ବର 3 କହିଛେ, ଦେଖିପାରୁଥିବ ତୁମେମାନେ, କ୍ୱେଶ୍ଚିନ୍ ନମ୍ବର 3 କହିଛେ, "He said, are you coming?" ଗୋଟେ କ୍ୱେଶ୍ଚିନ୍ ଦେଇଛେ, ଆଏ କି ନି? ଏଇଟା ଗୋଟେ କ୍ୱେଶ୍ଚିନ୍ ଫର୍ମାଟ୍ରେ ଦେଇଛେ, "He said, are you coming?" କାଣା ହେବା? Are you coming ମାନେ ଏଟା ପଚରେଇଛେ, କିଛି ଗୋଟେ ପଚରେଇଛେ, ମାନେ ସେ ଜାଗାରେ ମୁଇଁ କହିଥିଲି ଆସ୍କଡ ହେସି ବୋଲିକରି, ଆଏ କି ନି? ଯେନ୍ ଜାଗାରେ ପଚରାସନ୍, ସେ ଜାଗାରେ ଆସ୍କଡ ବସସି, ଆଏ କି ନି? ୟେସ୍ ନୋ କ୍ୱେଶ୍ଚିନ୍ ବେଲେ। ଆଚ୍ଛା, ଆସ୍କଡ ହେସି ବେଲେ ଆସ୍କଡ ତ ଲଗାମା, ବେଲେ କେନ୍ କେନ୍ ଜାଗାନେ ଆସ୍କଡ ଅଛେ ଦେଖ ତ, କେନ୍ କେନ୍ ଜାଗାନେ ଅଛେ? ଏ ନେ ଗୁଟେ ଅଛେ ଆଉ ଡି ନେ ଗୁଟେ ଅଛେ, ବାକି ଦୁଇଟା ତ କ୍ୟାନସେଲ ହେବେ, ଆଏ କି ନୁହେଁ? ବେଲେ ଇ ଜାଗାରେ ଆନ୍ସରଟା କେନ୍ଟା ହେବା ଦେଖ। ଆଚ୍ଛା, ଯେନ୍ଟା ଆମର ୟେସ୍ ନୋ କ୍ୱେଶ୍ଚିନ୍ ଥିବା କି ନି, ଯେନ୍ଟା ଆମର ୟେସ୍ ନୋ କ୍ୱେଶ୍ଚିନ୍ ଥିବା, ସେ ଜାଗାନେ କାଣା ହେସି? If ବସସି, if, IF, if ବସବା। ବେଲେ ଇ ଜାଗାନେ ୟେସ୍ ନୋ କ୍ୱେଶ୍ଚିନ୍ ଅଛେ, are you coming ମାନେ ୟେସ୍ ନୋ କ୍ୱେଶ୍ଚିନ୍, ଅକ୍ସିଲାରୀଟା ପହିଲେ ଆସିଛେ, ତାରପରେ ଆମର ସବଜେକ୍ଟଟା ଅଛେ, ବେଲେ ଇଟା କାଣା? ୟେସ୍ ନୋ କ୍ୱେଶ୍ଚିନ୍ ହେ। ବେଲେ ୟେସ୍ ନୋ କ୍ୱେଶ୍ଚିନ୍ ଅନୁସାରେ ଥିବା ହେଲେ ସେଟାକେ ଆମେ ଇଫ୍ ବସେଇକିରି କରମା। ବେଲେ କେନ୍ ଜାଗାନେ ଇଫ୍ ଅଛେ ଦେଖ, ଇ ଦୁଇଟା ଭିତରେ କେନ୍ ଜାଗାନେ ଅଛେ? ଇ ଜାଗାନେ ଅଛେ ଇଫ୍, ମାନେ "He asked if I was coming." If I was coming, you ବୋଲଛେ ମାନେ ମତେ କହିଥିଲା, ବେଲେ ୟୁଟା ହେଇଯିବା ଆଇ। ବୁଝିପାରିଲ ତ? If I was coming, he asked that I was coming, ଏ ଜାଗାରେ ଇଫ୍ ଲାଗିନି, ମାନେ ଇଟା ହେଇ ନି ପାରେ, ବେଲେ କରେକ୍ଟ ଆନ୍ସରଟା ହେବା ଏ। ବୁଝି ହଉଛେ? ଠିକ୍, ମନେ ରଖିଥିବ, ଯାହା ପଢ଼ଉଛେଁ ସବୁ ମାନେ ଶୁଣୁଥିବ, ମନେ ରଖୁଥିବ, ହେଲା। ତାରପରେ କ୍ୱେଶ୍ଚିନ୍ ନମ୍ବର 4 ଦେଖ। କ୍ୱେଶ୍ଚିନ୍ ନମ୍ବର 4 କହିଛେ, "She said, where do you live?" ଦେଖ, ଏଟା ବି କ୍ୱେଶ୍ଚିନ୍ ହେ, ମାନେ ଏଇ ଜାଗାରେ ଆସ୍କଡ ଲାଗବା, ପକ୍କା ଗ୍ୟାରେଣ୍ଟି ହେ, ଆଏ କି ନି? ବୋଲେ କେନ୍ କେନ୍ ଜାଗାରେ ଆସ୍କଡ ଅଛେ ଦେଖ, ଇ ଜାଗାରେ ଗୁଟେ ଅଛେ, ଇ ଜାଗାରେ ଅଛେ, ମାନେ ବାକି ଦୁଇଟାଟା କ୍ୟାନସେଲ। ବୁଝିହେଲା? ଠିକ୍। ହ୍ୱେର୍ do you, ଏଟା ତ ଆମର ୟେସ୍ ନୋ କ୍ୱେଶ୍ଚିନ୍ ନୁହେଁ। ବୋଲେ ୟେସ୍ ନୋ କ୍ୱେଶ୍ଚିନ୍ ନି ଥିବା ହେଲେ ସେଟା କାଣା ହେବା? ଯଦି ୟେସ୍ ନୋ କୋଶ୍ଚିନ୍ ନିନ, 4 ନମ୍ବର କୋଶ୍ଚିନ୍ ଦେଖ, ୟେସ୍ ନୋ ଯଦି କୋଶ୍ଚିନ୍ ନିନ ବେଲେ ସେ WH question ଯେନ୍ ଥିବା କିନି, ସେଟା ହେଇ ରିମେନ୍ ସେମ୍ ହିଁ ରହେବା। ମାନେ ଯେନ୍ଟା ଯେନ୍ ଅନୁସାରେ ଥିବା, ସେଟା ସେ ଅନୁସାରେ ହିଁ ରହେବା। ମାନେ ହ୍ୱେର୍ ଲାଗିଛେ ମାନେ ହ୍ୱେର୍, ହ୍ୱାଟ୍ ଲାଗିଛେ ମାନେ ହ୍ୱାଟ୍, ହୁ ଲାଗିଛେ ମାନେ ହୁ, ଆଏ କି ନି? ତ ଏଇ ଜାଗାରେ ହ୍ୱେର୍ ଲାଗିଛେ ମାନେ ହ୍ୱେର୍ ହିଁ ଆସବା, ବୁଝିହେଲା? ବେଲେ ଇ ଜାଗାନେ ହ୍ୱେର୍ ଲାଗିଛେ, ଇନେ ବି ହ୍ୱେର୍ ଲାଗିଛେ, ଠିକ ଅଛେ, ଦୁଇ ଜାଗାନେ ତ ଅଛେ। ଆଚ୍ଛା, ୟୁ ଥିଲା, ଆଏ କି ନି? ୟୁ ଥିଲା ବେଲେ ୟୁଟା କାଣା ହେସି? ୟୁଟା କାଣା ହେସି? ଆଇ ହେବା। ୟୁଟା ଆଇ ହେବା। ଇ ଜାଗାରେ ବି ଆଇ ଅଛେ, ଇ ଜାଗାରେ ବି ଆଇ ଅଛେ। ଇ ଜାଗାନେ ଡିଡ୍ ଲାଗି ଯାଇଛେ ଆଉ ଇ ଜାଗାନେ ଲାଗିନି, ଆଏ କି ନି? ଇ ଜାଗାନେ ଡିଡ୍ ଲାଗି ଯାଇଛେ, ଇ ଜାଗାନେ ଲାଗିନି। ବୋଲେ କେନ୍ଟା ହେବା କହ? ବେଲେ ଡିଡ୍ ତ ହେଇପାରିବ ନାହିଁ, ଏଇଟା ତ ପାଷ୍ଟ ଟେନ୍ସରେ ନିନ, ଆଏ କି ନି? ପ୍ରେଜେଣ୍ଟ ସିମ୍ପଲ ଅଛେ। Where do you live ମାନେ କେନ୍ଠାନେ ରହେସ ତମେ। ଯେନ୍ଟା ଡେଲି ହଉଛେ, ଯେନ୍ଟା ରେଗୁଲାର କାମ, ସେଟାକେ ପ୍ରେଜେଣ୍ଟ ସିମ୍ପଲରେ ରଖସନ୍। ବେଲେ ପ୍ରେଜେଣ୍ଟ ସିମ୍ପଲରେ କେନ୍ଟା ଅଛେ? ପ୍ରେଜେଣ୍ଟ ସିମ୍ପଲରେ ଇଟା ଅଛେ, ଯେନ୍ଟା କି ଆମର ପେସିଭ ଫର୍ମରେ କାଣା ହେଇଯିସି? ପାଷ୍ଟ ହେଇଯିସି। ବେଲେ ଲିଭ୍ଟା କାଣା ହେଇଯିବା? ଲିଭ୍ଡ ହେଇଯାଇଛେ ଦେଖ। ବେଲେ ଇଟା ହେବା କରେକ୍ଟ ଆନ୍ସର, ଇଟା ହେବା ଭୁଲ। ବୁଝିପାରିଲ ତ? ଠିକ। ତମେ ମାନେ ବୁଝବାର କଥା ଯେ ଆମର କୋଶ୍ଚିନ୍ରେ ୟୁ ଦେଇ ଦେଇଥିବା ହେଲେ ଆଇ ହେବା, ହେଲା। କୋଶ୍ଚିନ୍ ଯେତେବେଲେ ଥିବା, ସେତେବେଲେ ଯଦି ୟୁ ଦେଇଛେ, ସେଟା ଆଇ ହେଇଯିବା। ଆଉ ଯଦି WH question ଦେଖିଲେ, ସେ ମାନେ WH question ଦେଇଥିଲେ ତ ସେଟା ସେମ୍ ହେବା, ହେଇ ଲେଖେ ହିଁ ରହେବା। ଯେନ୍ WHଟା ରହିଛେ ସେ WHଟା, ଆଉ ଯେନ୍ଟା ୟେସ୍ ନୋ ଲାଗିଯାଇଛେ ସେ ଜାଗାନେ ଇଫ୍ ବସେଇକିରି କରସୁଁ ଆମେ। ବେଲେ ଇ ଜାଗାରେ ରହିଯାଇଛେ କାଣା? ୟୁ। ୟୁ ଜାଗାନେ ଆମେ ଆଇ ବସାମା, ହ୍ୱେର୍ ଜାଗାନେ ଆମେ ହ୍ୱେର୍ ହିଁ ବସାମା। ଆଉ ଗୋଟେ ଜିନିଷ ମୁଇଁ କହିଲି ଯେ ଇ କୋଶ୍ଚିନ୍ଟା ଯେନ୍ ଟେନ୍ସରେ ଥିବା, ସେ ଟେନ୍ସ ହିସାବେ ଯେନ୍ ଇନଡାଇରେକ୍ଟ କରସୁଁ ଆମେ, ଯେନ୍ ଟେନ୍ସକେ ଇନଡାଇରେକ୍ଟ କରାଯିସି, ସେଇଟା ହିଁ ରହେବା। ତମେ ମାନେ ଖାତାରେ ଦେଖିପାରୁଥିବ, ତମେ ଯଦି ଲେଖିଥିବ ବେଲେ ଯେ ଆମେ ଯେତେବେଲେ ପ୍ରେଜେଣ୍ଟ ସିମ୍ପଲରଟା କରସୁଁ, ଯେତେବେଲେ ଆମେ ପ୍ରେଜେଣ୍ଟ ସିମ୍ପଲରଟା କରସୁଁ, ସେତେବେଲେ କାଣା କରସୁଁ? ସେଟା ପାଷ୍ଟ ସିମ୍ପଲ କରସୁଁ। ବେଲେ ପାଷ୍ଟ ସିମ୍ପଲ ଏଇ ଜାଗାରେ ହେବା। ବେଲେ ଇ ଜାଗାଟା କାଣା ଦେଇଛେ? ଲିଭ୍ ଦେଇଛେ, ମାନେ ଇ ଜାଗାଟା ଲିଭ୍ଡ ହେବା। ବୁଝିହେଲା? ତ ଏଇ ଜାଗାରେ କରେକ୍ଟ ଆନ୍ସରଟା ହଉଛେ ଏ। ବୁଝିପାରିଲ? ଠିକ ଅଛି। କ୍ୱେଶ୍ଚିନ୍ ନମ୍ବର 5 କେ ଦେଖ। କ୍ୱେଶ୍ଚିନ୍ ନମ୍ବର 5 କହିଛେ, "He said close the door." He said close the door. କାଣା ହେବା ଭାବ ଟିକେ। କ୍ଲୋଜ୍ ଦ ଡୋର୍ କହିଛେ, ଗୋଟେ କମାଣ୍ଡ ଏଇଟା, ଆଇ କି ନି? ଗୋଟେ କମାଣ୍ଡ ଦେଇଛେ, ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ ହେ। ବୋଲେ ଇମ୍ପାରେଟିଭ ସେଣ୍ଟେନ୍ସ ଥିଲେ କାଣା ହେସି? ଟୋଲ୍ଡ ହେସି, ଆମେ ଜାନିଛୁ, ଆଇ କି ନି? ଟୋଲ୍ଡ, ଟୋଲ୍ଡ ଟୁ ହେଇଯିସି, ଆଇ କି ନି? ଟୋଲ୍ଡ ଟୁ ମାନେ ଯେନ୍ ଜାଗାରେ ଇମ୍ପାରେଟିଭ ସେଣ୍ଟେନ୍ସ ଥିବା କିମ୍ବା ଅର୍ଡର ଥିବା, ରିକ୍ୱେଷ୍ଟ ଥିବା, ଯେନ୍ ଜାଗାରେ କିଛି ଗୋଟେ ଆମେ ରିକ୍ୱେଷ୍ଟ କରୁଛୁଁ, ଗୋଟେ ଇମ୍ପାରେଟିଭ ସେଣ୍ଟେନ୍ସ କହ ତ, ବୋଲେ ଯେନ୍ ଜାଗାରେ ଇମ୍ପାରେଟିଭ ସେଣ୍ଟେନ୍ସ ଅଛେ, ସେ ଜାଗାରେ ଆମେ କାଣା ବସାସୁଁ? ଟୋଲ୍ଡ ଟୁ। ବୋଲେ ହି ସେଡ୍ ତ ହି ସେଡ୍ ହେବା, ହି ସେଡ୍ ହେବା ନା ହି ଟୋଲ୍ଡ ହେବା କି ହି ଆସ୍କଡ ହେବା, କାଣା ହେବା କହ? ଇ ଜାଗାରେ ଚାରିଟା ଅପସନ୍ ଅଛେ, ସେଡ୍ ଦେଇଛେ, ଟୋଲ୍ଡ ଦେଇଛେ, ଆସ୍କଡ ଦେଇଛେ, ସେଜ୍ ଦେଇଛେ, ଚାରିଟା ଅଲଗା ଅଲଗା ଅଛି। କାଣା ହେବା କହ? କାଣା ହେବା? ମୁଇଁ କହିଲି ପରେ ଟୋଲ୍ଡ ହେବା। ଟୋଲ୍ଡ ହେଲା। ହି ଟୋଲ୍ଡ ମି ଟୁ, ଏଟା ଟୋଲ୍ଡ ଟୁ ଦେଇଥିଲା ମାନେ ଟୋଲ୍ଡ ହେବା। He told me to close the door. ବୁଝିହେଲା? ବେଲେ ବି ନମ୍ବରଟା ହଉଛେ ରାଇଟ୍ ଆନ୍ସର। ଯେନ୍ ଜାଗାରେ ଇମ୍ପାରେଟିଭ ସେଣ୍ଟେନ୍ସ ଥିବା, close the door, come here, go to there, ଇ ପ୍ରକାର ଇମ୍ପାରେଟିଭ ସେଣ୍ଟେନ୍ସ ଥିବା, ସେ ଜାଗାରେ ଆମେ ଟୋଲ୍ଡ ଟୁ ଲଗେଇକିରି କର୍ମା ବାଧ୍ୟ ଏ, ସେଟା ରୁଲ୍ ଏ। ବୁଝା ପଡ଼ଲା? ଠିକ୍। କ୍ୱେଶ୍ଚିନ୍ ନମ୍ବର 6 କେ ଦେଖ। କ୍ୱେଶ୍ଚିନ୍ ନମ୍ବର 6 କହିଛେ, question number 6, "She said what a nice day." ଏଟା ଗୋଟେ କାଁ ସେଣ୍ଟେନ୍ସ କହ ତ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନି କେ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଲାଗି କାଣା ହେସି କହ? କହ ଟିକେ। କ୍ୱେଶ୍ଚିନ୍ ନମ୍ବର 6 କାଣା ହେସି? ହେଇ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହିସାବରେ ହିଁ ରହେବା, କିନ୍ତୁ ସେଟା କେନ୍ତା ହେବା ଦେଖ, ଦେଖ, ହେଁ। ସି ସେଡ୍, ସେଡ୍ ଦେଇଛେ ବେଲେ ସି ସେଡ୍ ଆଏ କି ନି? କି ସି ଏକ୍ସପ୍ଲେନ୍ଡ ହେବା, ଏକ୍ସକ୍ଲେମ୍ଡ ହେବା, କି ସି ଟୋଲ୍ଡ ହେବା, କି ସି ଆସ୍କଡ ହେବା, କାଣା ହେବା? ଦେଖ, A, B, C, D ଯେନ୍ ଚାରିଟା ଅପସନ୍ ଅଛେ, ସେ ଭିତରୁ ଆମେ ଦୁଇଟା ବାହାର କରମା, ଦୁଇଟାକେ ଅଲଗାମା। ବେଲେ କେନ୍ କେନ୍ଟା ନି ହୁଏ ପହିଲେ ବାଛ, କେନ୍ କେନ୍ଟା ନି ହୁଏ ପହିଲେ ବାଛ। ଆଚ୍ଛା, ଏଟା ଦେଖ, ସେଡ୍ ତ ହଏନି, କାଏଁଯେ କି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ କେବେ ବି ସେଡ୍ ହଏନି, ଆମେ ଭୁଲ ଦେଲା, ସରଲା। ଏ ନମ୍ବର ହଏନି। ସି ନମ୍ବର ଦେଖ, ଆଚ୍ଛା, ବି ନମ୍ବର ଦେଖ, ହେଁ, ସି ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡ, ଏକ୍ସକ୍ଲେମ୍ଡଟା ହେଇପାରେ କେଁ? ଆଚ୍ଛା, ଦେଖମା ପଛେ। ସି ଟୋଲ୍ଡ, ହେ କି ନି?
ଟୋଲ୍ଡ ଅଛେ, ଇ ଜାଗାରେ ତ ଟୋଲ୍ଡ ବି ହଏନି। ଆସ୍କଡ ଦେଇଛେ, କୋଶ୍ଚିନ୍ ନୁହେଁ, ମାନେ ହେଇନି ପାରେ। ବେଲେ ଲାଷ୍ଟରେ ଯେନ୍ଟା ରହିଲା ହେଟା ହିଁ ହେ, ମାନେ ବି ହେବା। ବେଲେ ଇନୁ ବୁଝା ପଡୁଛେ ଯେ ଯେତେବେଲେ ଗୁଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟେ ଥିବା, ସେ ଜାଗାନେ ଏକ୍ସକ୍ଲେମ୍ଡ ବୋଲିକିରି ୱାର୍ଡଟେ ଆଏସି। ବୁଝିହେଲା? ଯେନ୍ ଜାଗାରେ ତମର ଏକ୍ସକ୍ଲାମେଟୋରୀ, ଆଚ୍ଛା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେନ୍ତା ଜାନବ? ଯେନ୍ ଜାଗାରେ ଏକ୍ସକ୍ଲାମେସନ ମାର୍କ ଥିବା, ଇ ଭଳିଆ ଗୋଟେ ମାର୍କଟେ ଥିବା, ଚିହ୍ନାଟେ ଥିବା, ଜାନବ ଯେ ସେଟା ଏକ୍ସକ୍ଲାମେସନ ମାର୍କ ଆଏ। ବେଲେ ଯଦି ଆମର ନେରେସନ ଭିତରେ ଯଦି ଏଇ ଯେନ୍ କାଣା ବୋଲସନ୍ କି ଏଟାକେ, କୋଟେସନ ମାର୍କ ଭିତରେ ଯଦି ଭିତରେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି ବେଲେ ସେଟା ଆମେ ଏକ୍ସକ୍ଲେମ୍ ଲଗେଇକିରି ଆମେ କରମା, ଆଉ ଯେନ୍ ଜାଗାରେ ସେଟା ଦେଇଥିବା ସେଟା ହିଁ କରମା। ବୁଝିହେଲା? କ୍ୱେଶ୍ଚିନ୍ ନମ୍ବର 7 କହିଛେ, "He said I have eaten." ବହୁତ ସହଜିଆ ଆଏ, ବହୁତ ସହଜିଆ ଆଏ। He said I have eaten. I have eaten ମାନେ ଏଇଟା କେନ୍ଟା ଦେଇଛେ? ପ୍ରେଜେଣ୍ଟ ପରଫେକ୍ଟରେ ଦେଇଛେ। ପ୍ରେଜେଣ୍ଟ ପରଫେକ୍ଟ ଥିଲେ କାଣା ହେସି? ମୁଇଁ କାଣା କହିଥିଲି? ପ୍ରେଜେଣ୍ଟ ପରଫେକ୍ଟ ଥିଲେ କାଣା ହେସି କହ? ପାଷ୍ଟ ପରଫେକ୍ଟ ହେଇଯିସି, ଆଇନି? ବେଲେ ଏଇଟା ପାଷ୍ଟ ପରଫେକ୍ଟ କରବ। ପାଷ୍ଟ ପରଫେକ୍ଟ କେନ୍ ଜାଗାନେ ପାଷ୍ଟ ପରଫେକ୍ଟ? ଆଚ୍ଛା, ପ୍ରେଜେଣ୍ଟ ପରଫେକ୍ଟ କାଣା ହେସି କି have, hedge ନାଇଁ ହେଲେ ପ୍ଲସ୍ ଭାର୍ବର ଥାର୍ଡ ଫର୍ମ ଲାଗ୍ସି। ଇ ଜାଗାରେ have plus ଭାର୍ବର ଥାର୍ଡ ଫର୍ମ ଅଛେ, ସେଟା କାଣା ହେବା? ହେଡ୍ ପ୍ଲସ୍ ଭାର୍ବର ଥାର୍ଡ ଫର୍ମଟା, ଆଏ କି ନି? ବେଲେ ହେଡ୍ କେନ୍ ଜାଗାନେ ଅଛେ ପହିଲେ ଦେଖ। ହେଡ୍ ଆଦେ ଇନେ ଗୁଟେ ଅଛେ ଆଉ ଇନେ ଗୁଟେ ଅଛେ, ମାନେ ଇ ଦୁଇଟା କ୍ୟାନସେଲ, ଇ ଦୁଇଟା ଭିତରେ ଆମର ଆନ୍ସରଟା ଅଛେ। ଆଚ୍ଛା, ହି ସେଡ୍ ଅଛେ ମାନେ ସେଡ୍ ହିଁ ଲାଗବା, ସେଜ୍ ତ ଲାଗି ନି ପାରେ, ବେଲେ ଇଟା ବି ଭୁଲ। ବେଲେ କରେକ୍ଟ ଆନ୍ସରଟା ହଉଛେ ବି। ସରଲା, ସିଓର ସଟ୍, ଫଟାଫଟ, ଆଏ କି ନି? 8 number question, she said we are playing. ଆଚ୍ଛା, ଇଟା କେନ୍ଟା ଅଛି ଦେଖ, ଇଟା ଅକ୍ସିଲାରୀ ଫର୍ମଟେ ଅଛେ, ଭାର୍ବର ING form ଅଛେ, ମାନେ କାଣା ଅଛେ? ଇଟା ପ୍ରେଜେଣ୍ଟ ଫର୍ମ ରହେ, ବେଲେ ଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବା କଣ୍ଟିନ୍ୟୁଅସରେ ଅଛେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା କାଣା ହେସି କହ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା କାଣା ହେସି? ପାଷ୍ଟ କଣ୍ଟିନ୍ୟୁଅସ୍ ହେସି, ଆଏ କି ନି? ପାଷ୍ଟ କଣ୍ଟିନ୍ୟୁଅସ୍। ବେଲେ ଇଟା ଯଦି ଆର୍ ପ୍ଲସ୍ ଭାର୍ବର ING form ଅଛେ, ଇ ଜାଗାନେ କାଣା ହେବା? ୱେର୍ ପ୍ଲସ୍ ଭାର୍ବର ING form. ବେଲେ ୱେର୍ ପ୍ଲସ୍ ଭାର୍ବର ING form କେନେ ଅଛେ? ୱେର୍ ପ୍ଲସ୍ ଭାର୍ବର ING form ଇନେ ଗୁଟେ ଅଛେ, ୱେର୍ ପ୍ଲସ୍ ଭାର୍ବର ING form ଇନେ ଗୁଟେ ଅଛେ, ମାନେ ଇ ଦୁଇଟା ଭିତରେ ଆନ୍ସର ଥିବା, ବାକି ଦୁଇଟାଟା କ୍ୟାନସେଲ। ଏ ଆଉ ସି ଭିତରେ ହିଁ ଆନ୍ସର ଅଛେ, ବେଲେ ଏଟା ଠିକ୍ ହେ କି ସିଟା ଠିକ୍ ହେ? ସେଡ୍ କହିଛେ ମାନେ ସେଡ୍ ହେବା, ଆଏ କି ନି? ବେଲେ ଏଟା ହେବା କରେକ୍ଟ ଆନ୍ସର, ସିଟା ହେବା ରଙ୍ଗ ଆନ୍ସର, ମାନେ ଭୁଲ। ବୁଝିପାରିଲ? ବୁଝୁଥିବ, କ୍ୱେଶ୍ଚିନ୍ ମାନକେ ଲେଖୁଥିବ ଟିକେ, ଠିକ ଅଛେ ତ? ଠିକ। ତାରପରେ କ୍ୱେଶ୍ଚିନ୍ ନମ୍ବର 9। କ୍ୱେଶ୍ଚିନ୍ ନମ୍ବର 9 କହିଛେ, ଦେଖିପାରୁଥିବ ତମେ ମାନେ, "He said don't shout." He said don't shout. Don't shout ମାନେ କାଣା? ଏଇଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ, ଜଣକେ ସତର୍କ କରଉଛେ, ଜଣକେ ଅର୍ଡର ଦଉଛେ, ବୋଲେ ଏଇଟା ଗୋଟେ ଇମ୍ପେରେଟିଭ ହେ। ଇମ୍ପେରେଟିଭ ଥିଲେ କାଣା ହେସି ବୋଲିକିରି କହିଲି ମୁଇଁ ସେତେବେଲେ, କହ, କହ। ଟୋଲ୍ଡ ମି ହେସି, ଆଏ କି ନି? ଟୋଲ୍ଡ ଟୁ। ବେଲେ ଇ ଜାଗାରେ ଟୋଲ୍ଡ କେନ୍ ଜାଗାନେ ଅଛେ, ସେଟା ହିଁ ରାଇଟ୍। ଏକ ଲୁମା ଦେଇଦିଅ ବି, ଇନା ଟୋଲ୍ଡ ଅଛେ ଦେଖ, ବାକି ଇରା କ୍ୟାନସେଲ ହେବେ। ବୁଝିପାରିଲ ତ? ଠିକ। ତାରପରେ କ୍ୱେଶ୍ଚିନ୍ ନମ୍ବର 10। କ୍ୱେଶ୍ଚିନ୍ ନମ୍ବର 10 ଦେଖ, କହିଛେ, "She said can you swim?" Can ଅଛେ ଦେଖ, କ୍ୟାନ୍ ଥିଲେ କାଣା କରବ ବୋଲିଥିଲି ମୁଇଁ? କ୍ୟାନ୍ ଥିଲେ could, ହେ କି ନି? Will ଥିଲେ ଉଡ୍ ହେଇଯିସି, କ୍ୟାନ୍ ଥିଲେ ଏଇଟା could ହେଇଯିବା। ବେଲେ କ୍ୟାନ୍ ଅଛେ ମାନେ could ହେଇଯିବା। ବେଲେ କେନ୍ ଜାଗାନେ could ଅଛେ ପହିଲେ ଦେଖ ତ, ଇ ଜାଗାନେ could ଅଛେ, ଇ ଜାଗାନେ could ଅଛେ। ବେଲେ ଇ ଦୁଇଟା ଭିତରେ ହିଁ ଆନ୍ସର ଅଛେ, ବାକି ଦୁଇଟା କ୍ୟାନସେଲ ଆନ୍। ଆଚ୍ଛା, she said can you swim? ବେଲେ ଇ ଜାଗାରେ କାଣା ଅଛେ? କ୍ୱେଶ୍ଚିନ୍ ମାର୍କ ଅଛେ, ମାନେ ଏଟା ଗୋଟେ କ୍ୱେଶ୍ଚିନ୍ ସେଣ୍ଟେନ୍ସଟା, ଇଣ୍ଟରୋଗେଟିଭ ସେଣ୍ଟେନ୍ସଟା। ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଥିଲେ କାଣା ହେସି? ଆସ୍କଡ ହେସି। ବେଲେ ଇ ଜାଗାରେ ଟୋଲ୍ଡ ଅଛେ, ଇ ଜାଗାରେ ଆସ୍କଡ ଅଛେ, କେନ୍ଟା ହେବା କହ? ତମେ କହ, ଏ ହେବା ହୋ। ବୁଝିପାରିଲ? ଠିକ। ତାରପରେ he said I was reading. I was reading ଅଛେ, ମାନେ ଏଟା ପାଷ୍ଟ କଣ୍ଟିନ୍ୟୁଅସରେ ଅଛେ। ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ କାଣା ହେସି କହ? ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ କାଣା ହେସି? 11 number, he said I was reading, past continuous ଥିଲେ କାଣା ହେବା? ଚେଞ୍ଜ କିଛି ହବ ନାହିଁ, ଚେଞ୍ଜ ଲାଗିବ ନାହିଁ। ଏ ଜାଗାରେ ଚେଞ୍ଜ କିଛି ହୁଏନି। କାଁଜେ ଦେଖ, he said I was reading କେନ୍ଟା ହେବା? ହି ସେଡ୍ ତ ହି ସେଡ୍ ସବୁ ଜାଗାରେ ଅଛେ, ତିନିଟା ଜାଗାରେ ଅଛେ, ଇନେ ଗୁଟେ, ଇନେ ଗୁଟେ ଆଉ ଇନେ ଗୁଟେ, ତିନିଟା ଜାଗାରେ, ମାନେ ଏଟା କ୍ୟାନସେଲ ହେଲା। He was reading, he said I was readingଟା he was reading ଅଛେ, he had been reading ଅଛେ, ହି ଇଟା ତ ଭୁଲ ହେ, ହି ରିଡ୍ସ ହେବା, ରିଡ୍ସଟା ତ ହଏନି, ଇଟା କ୍ୟାନସେଲ ହେ, ଇଟା ତ ପ୍ରେଜେଣ୍ଟ କେ ପଲେଇ ଆଇଲାନ ସେ। ହେଡ୍ ବିନ୍ ହେବା କେଁ? ନି ହେଇପାରେ, କେବେ ବି ହେଇନି ପାରେ, ହେଡ୍ ବିନ୍ ନି ହୁଏ। ବେଲେ ଇଟା କାଣା ହେବା? ୱାଜ୍ ରିଡିଂ ହେବା।
ବେଲେ ଏଇଟା କ୍ୱେଶ୍ଚିନ୍ ନମ୍ବର 1ଟା ରାଇଟ୍। ବୁଝିପାରିଲ ତ? ଠିକ ଅଛେ। He said I was reading ବେଲେ ଏଇଟା ହେବା he said he was reading. ବୁଝିପାରିଲ? ଠିକ। କ୍ୱେଶ୍ଚିନ୍ ନମ୍ବର 12 କେ ଦେଖମା ଏଖେନ୍ ଟିକେ। କ୍ୱେଶ୍ଚିନ୍ ନମ୍ବର 12 କହିଛେ, he said I had finished. He said I had finished. ଏଇଟା ତମେ ମାନେ କହିବ, ଏଇଟା କମେଣ୍ଟରେ କହିବ ଯେ କାଣା ହେବା। ଦୁଇଟା ଦେବି ଆଉ ଯେନ୍ ଅଛେ, ଏଇଟା ତ 12 ନମ୍ବର ଗଲା, ଆଉ 8ଟା କ୍ୱେଶ୍ଚିନ୍ ଅଛେ। ସେ 8ଟା କ୍ୱେଶ୍ଚିନ୍ ଭିତରୁ ଆଉ ଗୋଟେ କି ଦୁଇଟା ଦେବି, ଯେନ୍ତା ହେଲେ ତମେ ମାନେ ହୋମୱାର୍କ ହିସାବରେ ସେଟା ନେଇକିରି କରବ। ସାଙ୍ଗେ ମିଳିମିଶି କରମା, କି ନି? ମୁଇଁ କେତେଟା ତମେ କେତେଟା କଲେ ଯାଇ ଆମେ ଭଲ ଭାବରେ ପଢ଼ିପାରମା, ପଚରା ଉଚରା ହେଇକିରି ପଢ଼ିପାରମା। କମେଣ୍ଟ ମାନକେ ବି ବହୁତ ସାରା ଆମର ରେଗୁଲାର ଯେନ୍ ଯେନ୍ ମାନେ ଦେଖୁଛନ୍, ସେମାନେ କମେଣ୍ଟରେ ନିଜର ନିଜର ଆନ୍ସର୍ ଟାଇପ୍ କରିକିରି ଦେସନ୍, କମେଣ୍ଟ କରସନ୍, ମୁଇଁ ଦେଖିଛେଁ। ତ ସେମାନକେ ବହୁତ ବହୁତ ଧନ୍ୟବାଦ ଯେନ୍ମାନେ କରସନ୍। ଆଉ ଯିଏ ଯିଏ ବାକିମାନେ ବି ଦେଖୁଛନ୍, ସେମାନକେ ରିକ୍ୱେଷ୍ଟ, ସେମାନେ ବି ହେନ୍ତା କରବ। ବୁଝିହେଲା? ଠିକ୍ ଅଛି। ଏଇଟା ତମର ଲାଗି କ୍ୱେଶ୍ଚିନ୍ ରହିଲା। ଦେଖ କାଣା ଲେଖା ହେଇଛେ, ହେଲା। ଏଇଟା ଟିକେ ଭଲସେ ଦେଖିଥିବ, କମେଣ୍ଟ କରବ। ଭିଡ଼ିଓକେ ପଜ୍ କରିକିରି କମେଣ୍ଟ କରିଦିଅ କାଣା ହେବା ଯେ, ହେଲା। ତ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ ନମ୍ବର 13ରେ ଦେଖ ଦେଇଛେ, he said will you help me? He said will you help me? Question ଅଛି ଦେଖ। ଆଉ will you ଲାଗିଯାଇଛେ ମାନେ ୟେସ୍ ନୋ କ୍ୱେଶ୍ଚିନ୍। ବୋଲେ ୟେସ୍ ନୋ କ୍ୱେଶ୍ଚିନ୍ ଲାଗିଯାଇଥିଲେ ସେଥିରେ କାଣା ହେସି? If ବସସି, କି ଆମେ ଜାଣିଛୁ। ସେତେବେଳେ ବତେଇଥିଲି, କେନ୍ ନମ୍ବର ବତେଇଥିଲି କହ ତ? କେତେ ନମ୍ବର ଥିଲା ସେଟା? ସେଟା ଥିଲା 3 ନମ୍ବର ଥିଲା, ହେଲା। 3 ନମ୍ବର ଥିଲା। ସେ ଜାଗାରେ ବତେଇଥିଲି ଯେ ୟେସ୍ ନୋ କ୍ୱେଶ୍ଚିନ୍ ଥିଲେ ସେ ଜାଗାନେ if ବସାମା। ବୋଲେ କେନ୍ କେନ୍ ଜାଗାନେ if ଅଛେ ଦେଖିଦିଅ ପହିଲେ। ଇନେ ଗୋଟେ if ଅଛେ, ଇନେ ଗୋଟେ if ଅଛେ, ଇନେ ଗୋଟେ if ଅଛେ, ମାନେ ଇଥି ତିନି ନ ବୋଲେ ଇଏ କ୍ୟାନସେଲ ସରଲା। ବହୁତ ବଢ଼ିଆ। Will ଅଛେ। ୱିଲ୍ଟା କାଣା ହେସି? ଉଡ୍ ହେସି, ଆମେ ଜାନିଛୁ। ୱିଲ୍ଟା କାଣା ହେସି? ଉଡ୍ ହେସି, ଆମେ ଜାନିଛୁ। ବୋଲେ ୱିଲ୍ଟା ଯଦି ଉଡ୍ ହେବା ବୋଲେ କେନ୍ କେନ୍ ଜାଗାନେ ଉଡ୍ ଅଛେ? ଇ ଜାଗାନେ ଗୋଟେ, ଇ ଜାଗାନେ ଗୋଟେ, ବୋଲେ ଏଇଟା କ୍ୟାନସେଲ। ବୁଝିହେଲା? ଏଖେନ୍ ଦେଖ, କ୍ୱେଶ୍ଚିନ୍ ମାର୍କ ଅଛେ। କ୍ୱେଶ୍ଚିନ୍ ମାର୍କ ଅଛେ ବୋଲେ କାଣା ହେବାର କଥା? ଆସ୍କଡ ହେବାର କଥା କି ଟୋଲ୍ଡ ହେବାର କଥା? ଅବଭିୟସଲି ଆସ୍କଡ ହେବାର କଥା। ବୋଲେ ଏଇଟା ହଉଛେ ରାଇଟ୍ ଆନ୍ସର। ସରଲା, ବାତ ଖତମ, ପଇସା ହଜମ ହେଲା। ବହୁତ ବଢ଼ିଆ। ତାରପରେ ଯିମା ଆମେ କ୍ୱେଶ୍ଚିନ୍ ନମ୍ବର 14। କ୍ୱେଶ୍ଚିନ୍ ନମ୍ବର 14 କହିଛେ, she said where are you why are you late? କି ନି? ହ୍ୱାଇ ଦେଇଛେ, WH କ୍ୱେଶ୍ଚିନ୍ଟା ଦେଇଛେ, ମାନେ ହେଇ ସେମ୍ ହିଁ ରହେସି। ଆମେ ପଢ଼ଲା ସେଟା ବି ଆଗରୁ ବି ପଢ଼ିଛୁ। କ୍ୱେଶ୍ଚିନ୍ ଦେଇଛେ ମାନେ ଆସ୍କଡ ରହିବା, ଆସ୍କଡ ରହିବା, ଆସ୍କଡ ରହିବା, ମାନେ ଏଇ ଦୁଇଟା କ୍ୟାନସେଲ୍। ବୁଝିହେଲା? ଆଚ୍ଛା, WH question ଦେଇଛେ, ହ୍ୱାଇ ଦେଇଛେ, ମାନେ ହ୍ୱାଇଟା ସେମ୍ ରହିଛେ, ହ୍ୱାଇଟା ସେମ୍ ରହିଛେ, ଦୁଇ ଜାଗାରେ ଦେଖ ଦେଇଛେ। ବହୁତ ବଢ଼ିଆ। ଆଚ୍ଛା, ୟୁ ଦେଇଛେ ମାନେ କାଣା ହେବା କହିଥିଲି ମୁଇଁ? I, କି ନି? ୟୁ ଦେଇଛେ ମାନେ I ହେବା। ଏଇଟା ଗୋଟେ I ଦେଇଛେ, ଇନେ ଗୋଟେ I ଦେଇଛେ, ଦେଖ, ହେଲା। ବହୁତ ବଢ଼ିଆ। ତାରପରେ where are you late, why are you late? Are ଦେଇଛେ ମାନେ ପ୍ରେଜେଣ୍ଟରେ ଦେଇଛେ, ସେଟା କାଣା ହେବା? ପାଷ୍ଟରେ ହେଇଯିବା। ପ୍ରେଜେଣ୍ଟରେ ଦେଇଥିବା ମାନେ କାଣା ହେବା? ସେଟା ପାଷ୍ଟରେ ହେଇଯିବା। ବେଲେ ଇ ଜାଗାରେ କହ କେନ୍ଟା ପାଷ୍ଟରେ ଅଛେ? ୱାଜ୍ଟା ପାଷ୍ଟରେ ଅଛେ କି ଇନର ୱାଜ୍ଟା ପାଷ୍ଟରେ ଅଛେ? ଆରେ ଦୁଇଟା ପାଷ୍ଟରେ ଅଛେ। କେନ୍ତା କରମା ଏନ୍ତା ସେଣ୍ଟେନ୍ସ କେ ପଢ଼ମା କେନ୍ଟା ଠିକ ଅଛେ ଯେ। She asked why I was late. She said why was I late? Was I late ମାନେ ଇ ଜାଗାରେ ଦେଖ କାଣା ଅକ୍ଜୁଲାରୀ ଭାର୍ବଟା ଯେନ୍ ଅଛେ, ସେଟା ସବଜେକ୍ଟ ଆଗରୁ ପଳେଇ ଆସିଛେ, ମାନେ ଏଟା ଗୋଟେ କ୍ୱେଶ୍ଚିନ୍ ବନି ଯାଉଛେ। ବେଲେ ଇଟା ତ ହେଇନି ପାରେ। ଯେନ୍ଟା କ୍ୱେଶ୍ଚିନ୍ ଅଛେ, ସେ କ୍ୱେଶ୍ଚିନ୍ କେ ତ ଆମେ ଇନଡାଇରେକ୍ଟ କରୁଛୁ, ବେଲେ ଇଟା ହେବା କରେକ୍ଟ ଆନ୍ସର। ବୁଝିପାରିଲ ଯେ ସବଜେକ୍ଟ ପରେ ହିଁ ତମର କାଣା ବସବା? ଅକ୍ଜୁଲାରୀ ଫର୍ମଟା ବସବା, ଅକ୍ଜୁଲାରୀ ଭାର୍ବଟା ବସବା। ବୁଝିପାରିଲ ତ? ଠିକ ଅଛେ। Question number 15। Question number 15 କହିଛେ, he said please help me. Please help me ମାନେ ଗୋଟେ ରିକ୍ୱେଷ୍ଟ। ରିକ୍ୱେଷ୍ଟ ମାନେ ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ ହେ କି ନି? ଇମ୍ପେରେଟିଭ ସେଣ୍ଟେନ୍ସରେ କାଣା ହେସି କହ? ମୁଇଁ କହିଥିଲି, ଇମ୍ପେରେଟିଭ ସେଣ୍ଟେନ୍ସରେ କାଣା ହେସି? କାଣା ହେସି? ଏଇଟା ଗୋଟେ ରିକ୍ୱେଷ୍ଟ। ଇମ୍ପେରେଟିଭ ସେଣ୍ଟେନ୍ସରେ କାଣା ହେବା କହ? ଆନ୍ସରଟା ବାଛ। ଆରେ ଏଇଟା ରିକ୍ୱେଷ୍ଟ କରୁଛେ ମାନେ ରିକ୍ୱେଷ୍ଟ କରୁଛେ, ସେ ରିକ୍ୱେଷ୍ଟେଡ ହେ କି ନି? ବୋଲେ ଏଇଟା ରିକ୍ୱେଷ୍ଟ ହେବା, ପକ୍କା ଗ୍ୟାରେଣ୍ଟି ହେବା। ଦେଖ, he requested me to help him, ହେ କି ନି? Help me. He said please help me. ମି ଜାଗାନେ କାଣା ହେବା? ଇ ଜାଗାନେ ଯେନ୍ଟା ଅଛି ସେ ତାର ଇଏଟା ହେବା। ବୋଲେ ମିଟା ଇଏ କହୁଛେ ଯେ ମତେ ସାହାଯ୍ୟ କର। ବୋଲେ ଇଏ କହୁଛେ ଯେ ତାହାକେ ସାହାଯ୍ୟ କର। ତାହାକେ ମାନେ କାଣା? ହିମ୍। ହିମ୍ ବସଲା। ଆଚ୍ଛା, ଏଟା ରିକ୍ୱେଷ୍ଟ କରୁଛେ ମାନେ ରିକ୍ୱେଷ୍ଟେଡ ହେବା, ହେ କି ନି? He requested me to help him, ହେ କି ନୁହେଁ?
ଆଏ। ବୁଝିଗଲା ତ? ଠିକ ଅଛି। ଆଚ୍ଛା, ମୁଇଁ ସେତେବେଲେ ଗୋଟେ କଥାଟେ କହିଥିଲି ଯେ ଯେନ୍ଥିରେ ଇମ୍ପେରେଟିଭ ସେଣ୍ଟେନ୍ସ ଥିବା ସେ ଜାଗାରେ ଟୋଲ୍ଡ ଟୁ ଲାଗ୍ସି ବୋଲିକିରି ଇ ଜାଗାରେ କହିଥିଲି ନା ଗୋଟେ। ଦେଖ, ଯେନ୍ ଜାଗାରେ ଇମ୍ପେରେଟିଭ ଥିବା ସେ ଜାଗାରେ ଟୋଲ୍ଡ ଟୁ ଲାଗ୍ସି ବୋଲିକିରି ମୁଇଁ କହିଥିଲି। କିନ୍ତୁ କେତେବେଲେ? ଯେତେବେଲେ ତମେ ସେଣ୍ଟେନ୍ସଟାକେ ଦେଖବ, ଗୋଟେ ଅର୍ଡରଟେ ଥିବା, ଗୋଟେ ଅର୍ଡର ଥିବା, ଜଣକେ ଅର୍ଡର କରୁଛ ମାନେ ସେ ଜାଗାରେ ଟୋଲ୍ଡ ବସବା, ଆଏ କି ନି? ଆଉ ଗୋଟେ କହିଥିଲି ତମକେ, ଯେନ୍ ଜାଗାରେ ଇମ୍ପେରେଟିଭ ଥିବା, ଏଇଟା ଗୋଟେ ଅର୍ଡର ଦେଖ, କ୍ଲୋଜ୍ ଦ ଡୋର୍, ଏଇଟା ଗୋଟେ ଅର୍ଡର ଦେଇছে, ଏଇଟା ଇମ୍ପେରେଟିଭ ସେଣ୍ଟେନ୍ସ, ଏଇଟା ଗୋଟେ ଅର୍ଡର ବୋଲେ ସେ ଜାଗାରେ ଟୋଲ୍ଡ ଟୁ ଲାଗବା। କିନ୍ତୁ ଯେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 15 କରଲା, ସେ ଜାଗାରେ କାଣା ରିକ୍ୱେଷ୍ଟେଡ କରିଛେ, ମାନେ ସେ ଜାଗାରେ ରିକ୍ୱେଷ୍ଟେଡ ଲାଗବା, ଟୋଲ୍ଡ ହେଇପାରିବ ନାହିଁ। ବୁଝିଗଲା? ଟୋଲ୍ଡ ହେଇଥିତା, ଟୋଲ୍ଡ ବି ହେବା, କିନ୍ତୁ ଇ ଜାଗାରେ ଦେଖ, help him, told me to help him ହେବାର କଥା ହେ କି ନୁହେଁ? Told me to help him, he told help him, ଏଟା ହେଇନି ପାରେ କେନ୍ସି ହାଲତରେ। ବୁଝିପାରିଲ ତ? ବେଲେ question number B is the correct answer. Question number 16 କହିଛେ, ଏଖନ ତମେ ମାନେ ଦେଖିପାରୁଥିବ, she said don't touch this. ଏଟା କାଣେ? Don't touch this aware କରଉଛେ ହେ କି ନି? ରିକ୍ୱେଷ୍ଟ ଥୋଡ଼ି ହେ, ଆୱେର କରଉଛେ। ବେଲେ କାଣା ହେବା କହ? ଦିସ୍ଟା କାଣା ହେସି? ମୁଇଁ କହିଥିଲି ଦିସ୍ଟା ହେସି, ସେଟା ଦ୍ୟାଟ୍ ହେଇଯିସି, ହେ କି ନି? ଦିସ୍ଟା ଦ୍ୟାଟ୍ ହେଇଯିସି। ତମେ ମାନେ ଖାତା ଦେଖ, ଖାତା ଦେଖ, ହେଲା। ଦିସ୍ଟା କାଣା ହେଇଯିସି? ଦ୍ୟାଟ୍ ହେଇଯିସି। ଆଉ ଏଇଟା କାଣା ଦେଇଛେ? ଡୋଣ୍ଟ ଦେଇଛେ, ମାନେ ନେଗେଟିଭ ସେଣ୍ଟେନ୍ସ ହେ କି ନି? ନେଗେଟିଭ ସେଣ୍ଟେନ୍ସ କେନ୍ତା ହେସି? ନେଗେଟିଭ ସେଣ୍ଟେନ୍ସ ହେଲା। ନେଗେଟିଭ ସେଣ୍ଟେନ୍ସରେ କାଣା ହେସି? ନେଗେଟିଭ ସେଣ୍ଟେନ୍ସରେ ନେଗେଟିଭ କମାଣ୍ଡ ଯେତେବେଲେ ଥିବା ସେତେବେଲେ କାଣା ହେସି? ନଟ୍ ଲାଗ୍ସି। କାଣା ହେସି? Not two, ହେଲା, not two. ବୋଲେ ଇ ଜାଗାରେ not two କେନ୍ ଜାଗା, କେନ୍ କେନ୍ ଜାଗାନେ ଅଛି ଦେଖ। ଇ ଜାଗାନେ ଗୋଟେ not two, ଇ ଜାଗାନେ ଗୋଟେ not two, ମାନେ ଇ ଦୁଇଟା ଭିତରେ ହିଁ ଆନ୍ସର ଲୁକିକିରି ଅଛେ। ବୋଲେ ଇ ଦୁଇଟା କ୍ୟାନସେଲ, ଏ ଆଉ ସି ଭିତରେ ଅଛେ। ବେଲେ କହ ଏଖେନ୍ କେନ୍ଟା ହେବା? କେନ୍ଟା ହେବା? ଦିସ୍ଟା ଦ୍ୟାଟ୍ ହେବା। ଇ ଜାଗାରେ ଦିସ୍ଟା ଦ୍ୟାଟ୍ ଲାଗିଛେ, କିନ୍ତୁ ଇ ଜାଗାରେ ଦ୍ୟାଟ୍ ଫ୍ୟାଟ୍ ଅଛେ କେ ନିନ। ବେଲେ ଇଟା ହେବା କରେକ୍ଟ ଆନ୍ସର, ଏ ନମ୍ବରଟା। ବୁଝିପାରିଲ ତ? ଠିକ। ତାରପରେ କ୍ୱେଶ୍ଚିନ୍ ନମ୍ବର 17 ଦେଖ। Question number 17, he said I can solve this. ତାର ଗୋଟେ ଏବିଲିଟି ଏ, ଏବିଲିଟିଟା କାଣା? କେନ୍ଟା ତ କୁଡ୍ ହେଇଯିବା, ହେ କି ନି? କେନ୍ଟା କୁଡ୍ ହେଇଯିବା ଆମେ ଜାଣିଛୁ ଯେ କେନ୍ଟା କୁଡ୍ ହେଇଯିବା, କେନ୍ଟା କୁଡ୍ ହେଇଯିବା। I can solve this ବୋଇଲା, ହେ କି ନି? ଏଟା ଇମ୍ପେରେଟିଭ କି ତମର ଗୋଟେ ନର୍ମାଲ ସେଣ୍ଟେନ୍ସ ହେ? ଗୋଟେ କାଣା କି ଏଟା ଏବିଲିଟି ଗୋଟେ ସେଣ୍ଟେନ୍ସ ଅଛି ରେ, କାଁ ବୋଲତା, ଡିକ୍ଲାରେଟିଭ ସେଣ୍ଟେନ୍ସ କାଣା କି କହ, କହ କେନ୍ଟା କୁଡ୍ ହେଇଯିବା? ଆଇଟା କାଣା ହେଇଯିବା? ହି। ଆଇଟା ହେଇଯିବା ହି। ବୋଲେ ଏଇ ଜାଗାରେ କହ କେନ୍ଟା କୁଡ୍ କେନ୍ କେନ୍ ଜାଗାରେ ଅଛେ? କୁଡ୍ ଇନେ ଗୋଟେ ଅଛେ, ଇନେ ଗୋଟେ ଅଛେ, ମାନେ ଇ ଦୁଇଟା ଭିତରେ ଆନ୍ସର ଅଛି, ଇ ଦୁଇଟା କ୍ୟାନସେଲ। ଇ ଦୁଇଟା ଭିତରେ ଆନ୍ସର ମାନେ କେନ୍ କେନ୍ଟା ହେବା? He said he could solve that. He says ଅଛି ବୋଲେ ଏଇଟା କ୍ୟାନସେଲ ହେଇଯିବା। ବୋଲେ ରାଇଟ୍ ଆନ୍ସର କେନ୍ଟା? ବି। ରାଇଟ୍ ଆନ୍ସର ହେବା ବି। ବୁଝିହେଲା ତ? ଠିକ। କ୍ୱେଶ୍ଚିନ୍ ନମ୍ବର 18 କହିଛେ, she said we will win. ୱିଲ୍ଟା Wood ହେଇଯିବା, ସରିଲା, ଆଇ କି ନି? ଉଡ୍ କେନ୍ କେନ୍ ଜାଗାନେ ଅଛି? ଇ ଜାଗାନେ ଅଛି, ଇ ଜାଗାନେ ଅଛି, ମାନେ ଏଇ ଦୁଇଟା cancel. She said we will win, said ଦେଇଛେ ମାନେ ସେଡ୍ ହେବା ପକ୍କା ଏ, ବୋଲେ ସେଜ୍ ହେବ ନାହିଁ, ବୋଲେ ଏଇଟା କ୍ୟାନସେଲ ଏ। ବି ନମ୍ବରଟା ହେବା କରେକ୍ଟ ଆନ୍ସର। ବୁଝିପାରୁଛ ତ? ବି ନମ୍ବରଟା ହେବା କରେକ୍ଟ ଆନ୍ସର। ୱିଲ୍ଟା ଉଡ୍ ହେଇଗଲା ଆଉ ସେଡ୍ଟା ସେଡ୍ ହେଇକିରି ଅଛେ ନ, ସେଜ୍ ତ ହଏନି। ଆମେ ଉଡ୍ଟା ଉଡ୍ ଦେଖିକିରି ଇନେ ମାରି ଦେଇତା ହେଲେ ହେଇଥିତା କେଁ? ନି ହେଇଥିତା। ବେଲେ ଇ ଜାଗାରେ ହେବା ସେଡ୍ ଆଉ ସେଜ୍ଟା ହେବା ଭୁଲ। ବୁଝିପାରିଲ? ଠିକ ଅଛି। ଏଇଟା 18ଟା ନମ୍ବର କ୍ୱେଶ୍ଚିନ୍ ଆମେ ସଲ୍ଭ କରଲା। ଏଖେନ୍ ଆମେ ଯିମା question number 19। Question number 19 ଦେଖ, ମୁଇଁ ବି ଖାତା ବାହାର କରିଛେଁ, ତମେ ମାନେ ବି ଦେଖବ ଏନ୍ତା, ହେଲା। Question number 19, he said where have you been? He said where have you been? WH question ଲାଗିଯାଇଛେ, ହେ କି ନି? ବୋଲେ WH ଥିଲେ ହେଇ ସେମ୍ ହିଁ ରହେସି, ଆମେ ଜାନିଛୁ। ବୋଲେ ହ୍ୱେର୍ ହିଁ ଲାଗ୍ବା, ହ୍ୱେର୍ ହିଁ ଲାଗ୍ବା, ହ୍ୱେର୍ ହିଁ ଲାଗ୍ବା, ହ୍ୱେର୍ ହିଁ, ସବୁ ଜାଗାନେ ହ୍ୱେର୍ ଅଛେ, କିଛି କଥା ନି। ୟୁ ଥିଲେ ଆଇ ଲାଗ୍ବା, ଆଇ ଲାଗ୍ବା, ଆଇ ଲାଗ୍ବା, ଆଇ ଲାଗ୍ବା, ଆଇ ଲାଗ୍ବା, ଠିକ ଅଛେ, ଚାରି ଜାଗାନେ ଅଛେ, କିଛି କଥା ନି। କ୍ୱେଶ୍ଚିନ୍ ଅଛେ ମାନେ ଆସ୍କ ଲାଗ୍ବା, ଆସ୍କ ଲାଗ୍ବା, ଆସ୍କ ଲାଗ୍ବା, ବାକି ଗୁରାଥି ନି ହୁଏ। ମାନେ ଇତାର ଭିତରେ ଆଉ ଇତାର ଭିତରେ ହିଁ ଆନ୍ସରଟା ଅଛେ। ଇ ଦୁଇଟା କ୍ୟାନସେଲ ହେଲେ, କ୍ୟାନସେଲ ଆଉଟ୍ କରିଦେଲା ଦୁଇଟାକେ। ଆଉ ଦୁଇଟା ଯେନ୍ ଅଛନ୍ ସେ ଭିତରେ ଦେଖ ଏଖେନ୍ କେନ୍ଟା ହେବା। He asked where I had been. Have ଥିଲେ କାଣା ହେସି? ମୁଇଁ କହିଥିଲି, have ଥିଲେ ସେଟା ହେଡ୍ ହେଇଯିସି, ଆଇ କି ନି? Have ଥିଲେ କାଣା ହେଇଯିବା? ସେଟା ହେଡ୍ ହେଇଯିବା। ବେଲେ କହ କେନ୍ଟା ହେଡ୍ ଅଛି? ଇ ଦୁଇଟା ଭିତରେ କେନ୍ଟା ହେଡ୍ ଅଛି? ଇଟା ହେଡ୍ ଅଛି, ବେଲେ ଇଟା have ଅଛି, ବେଲେ ହେଡ୍ଟା ହେଇଯିବା ରାଇଟ୍ ଆନ୍ସର୍ ଆଉ ଏଇଟା ହେଇଯିବା ରଙ୍ଗ ଆନ୍ସର୍, ମାନେ ଏଟା right. A is the correct answer. He asked where I had been. ବୁଝିହେଲା ତ? ଠିକ ଅଛି। ତାରପରେ କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ ନମ୍ବର 20 କହିଛେ, "She said, bring me water." ଗୋଟେ ଅର୍ଡର ହେ କି ନି? ଗୋଟେ ଅର୍ଡର ବେଲେ ଯେନ୍ଟାକେ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସରେ ରଖସୁଁ ବେଲେ ସେଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ବେଲେ ଯଦି ଏଇଟା ଇମ୍ପେରେଟିଭ୍ ସେଣ୍ଟେନ୍ସ ହେ ବେଲେ ସେ ଜାଗାରେ କାଣା ହେବା? ଗୋଟେ ଅର୍ଡରଟା ଦେଇଛେ ବେଲେ କାଣା ହେବା? ଟୋଲ୍ଡ ଟୁ ଲାଗ୍ସି ନା କି କାଣା ଗୋଟେ ହେସି? ତମେ ମାନେ ଏଇଟା କମେଣ୍ଟରେ କହିବ ଛୁଆମାନେ, ହେଲା? କମେଣ୍ଟରେ କହିବ ଯେ ଇତାର ଆନ୍ସରଟା ଆକ୍ଚୁଆଲିରେ କାଣା ହେବା। ହେଲା, ବୁଝା ପଡ଼ଲା ତ? ଏତ୍କି ଥିଲା ଆମର 20 questions about direct and indirect speech, ଯେନ୍ଟା ଆମେ ରିସେଣ୍ଟଲି ସଲ୍ଭ କରଲା, ବହୁତ ବଢ଼ିଆ ତରିକା ଥି ସଲ୍ଭ କରଲା। ତମକେ ମାନକେ ବୁଝା ପଡ଼ିଥିବା ବୋଲିକିରି ମୋର ଆଶା ଅଛି, ଭରସା ଅଛି, ସବୁ ଅଛି ତମନେ। ଠିକ ଅଛେ? ତ ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରିକିରି ଯେନ୍ତା ହେଲେ ପଢ଼, କାହିଁକି ତମେ ଖାଲି ଜାନିଗଲେ ନି ହୁଏ, ତମର ସାଙ୍ଗସାଥି ମାନେ ଜାନବାର ନିହାତି ଦରକାର ହେ। ନିଜର ଭାଷାଭାଷୀ ଲୋକମାନକେ ପଠାଅ ଯେ ସେମାନେ ଜାନିପାରବେ ଆମର ଭାଷାରେ ଜଣେ ପଢ଼ଉଛନ୍ ବୋଲିକିରି। ଦେଖ, ଭାଷାକେ ମୁଇଁ ହେତ୍କି ଗୁରୁତ୍ୱ ନି ଦେବାର ଆଉ ଦଉଛେଁ ବି, ହେଲା? ସବକର୍ ଲାଗି ଭିଡ଼ିଓ ଏ, ହେନ୍ତା କିଛି ନୁହେଁ। ବାକି ଯିଏ ରିଲେଟ୍ କରୁଥିବା ସମ୍ବଲପୁରୀରେ, ସମ୍ବଲପୁରିଆ ହିଁ ରିଲେଟ୍ କରୁଛେ ଯେ ଆମର୍ ଭାଷା ଥି ପଢ଼ଉଛନ୍ ବୋଲିକିରି, ତ ସେଟା କହୁଛେଁ ମୁଇଁ। ଏନ୍ତା ନି କି ମୁଇଁ ଖାଲି ସମ୍ବଲପୁରୀକେ ନେଇକିରି ମୁଇଁ ନା କମଉଛେ କି ଏନ୍ତା ନି, ମୋର୍ ସେଟା ମୋଟିଭ୍ ନିନ। କିନ୍ତୁ ଯେନ୍ତି କମ୍ଫର୍ଟେବୁଲ୍ ଲାଗୁଛେ ତୁମେ ମାନକେ ପଢ଼, ବୁଝିହେଲା? ଠିକ୍ ଅଛେ। ତ ସମସ୍ତେ ଯେନ୍ତା ହେଲେ ବି ଭିଡ଼ିଓକେ ଲାଇକ୍ କରିକିରି ଆଗକେ କାଣା କର୍ମା ଯେ ସେଥିର୍ ଗୋଟେ ସଜେସନ୍ ଦେଇକିରି ଇ ଭିଡ଼ିଓ କେ ସବସ୍କ୍ରାଇବ୍, ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ଯେନ୍ତା ହେଲେ ବି ସେୟାର କରିଦେବ। ଠିକ୍ ଅଛେ? ତ ଏତ୍କିରେ ଭିଡ଼ିଓକେ ରଖୁଛେଁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।